ନମସ୍କାର, ଲାଇଫଷ୍ଟାଇଲ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୋଟେ ବହୁତ ବଢ଼ିଆ ଛୋଟ ଷ୍ଟକ୍ ଉପରେ ମୁଁ କହିବାକୁ ଚାହୁଁଛି, ଯେଉଁ ଷ୍ଟକ୍ରେ ଯଦି ମାତ୍ର ୫୦୦ ଟଙ୍କା ଆପଣ ଇନଭେଷ୍ଟ କରୁଛନ୍ତି, ତାହେଲେ ୫ ବର୍ଷ ପରେ ଦେଖିବାକୁ ଗଲେ ଯଦି ଷ୍ଟକ୍ ଡେଭଲପ୍ ହେଉଛି ସେଇ ହାରରେ, ମାନେ ଡେଭଲପ୍ ହେଇ ହେଇ ଚାଲିଛି, ତାହେଲେ ଆପଣ କ୍ରୋଡ଼୍ସ ଅଫ୍ ରେଭିନ୍ୟୁ ଜେନେରେସନ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ କମ୍ପାନୀ କି Pulsara International Limited, founded in 1990, focus on trading, imports, exports, finance, consultancy. Currently, the company is primarily involved in dealing with mutual funds unit. ଆପଣ ମ୍ୟୁଚୁଆଲ ଫଣ୍ଡ ୟୁନିଟ୍ ବିଷୟରେ ଆପଣ ଜାଣିଥିବେ, ମ୍ୟାକ୍ସିମମ୍ ଲୋକ ଏବେ ମ୍ୟୁଚୁଆଲ ଫଣ୍ଡର ମଧ୍ୟ ଇନଭେଷ୍ଟ କରୁଛନ୍ତି, ତେଣୁ ତାର ଫ୍ୟୁଚର ଅଛି। ତାପରେ ଗୋଟେ କଥା ଯେ ଆପଣ ବର୍ତ୍ତମାନ ଯେଉଁ ଇନଭେଷ୍ଟ କରିବେ, କମ୍ପାନୀର ତାର ଫଣ୍ଡାମେଣ୍ଟାଲକୁ ଦେଖିକି ଆପଣ ଇନଭେଷ୍ଟ କରିବେ। ତ ବହୁତ ବଢ଼ିଆ କମ୍ପାନୀ। ଯଦି ଭିଡ଼ିଓକୁ ପ୍ରଥମ ଥର ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ। ବହୁତ ସାରା ଟ୍ରେଡ଼ିଂ ନଲେଜ ଆପଣ ଆମ ଚ୍ୟାନେଲରୁ ପାଇପାରିବେ। ତ ଅପସନ୍ ଟ୍ରେଡ଼ିଂ ପାଖରୁ ଆରମ୍ଭ କରି ଇକ୍ୱିଟି ଟ୍ରେଡ଼ିଂ, ସୁଇଙ୍ଗ ଟ୍ରେଡ଼ିଂ, ତା ସହିତ ଆପଣ ବିଭିନ୍ନ ପ୍ରକାର ସେୟାରର ଭ୍ୟାଲୁ ଆପଣ ପାଇପାରିବେ ଆମ ଚ୍ୟାନେଲରୁ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଛୁଇଁ ଦିଅନ୍ତୁ, ଆପଣଙ୍କୁ ଅଲ୍ ନୋଟିଫିକେସନ୍ ମିଳିବ। Thank you. ଆସନ୍ତୁ ଦେଖିବା ଇଏ କମ୍ପାନୀ ଉପରେ। ତ ଦେଖନ୍ତୁ, କମ୍ପାନୀର ଡିଟେଲ୍ସ ବିଷୟରେ ଆମେ ଜାଣିବା। ତ ଇଏ କମ୍ପାନୀ ହେଉଛି ଦେଖନ୍ତୁ ପୁଲସରା ଇଣ୍ଟରନ୍ୟାସନାଲ। ତାର ସିମ୍ବଲ ହେଉଛି PULSRIN। ଯେତେବେଳେ ଆପଣ ଆକାଉଣ୍ଟ ଖୋଲିବେ, ମାନେ ଯେତେବେଳେ ଆପଣ ଡିମାଟ୍ ଆକାଉଣ୍ଟକୁ ଓପନ୍ କରିବେ, ତ ଡିମାଟ୍ ଆକାଉଣ୍ଟ ଓପନ୍ କଲେ ଏଇ ଲେଖାଟା ଆସିବ। ଆପଣ ଏଇ ଲେଖାଟା ଲେଖିଲେ ଆପଣଙ୍କୁ ସେୟାରଟା ଆଡ଼୍ ହେଇପାରିବ। ଦେଖନ୍ତୁ ଯିବା ୟାର ଫାଇନାନ୍ସିଆଲି ମ୍ୟାନେଜମେଣ୍ଟକୁ ଯିବା। ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଦେଖନ୍ତୁ, କମ୍ପାନୀ ନୂଆ କମ୍ପାନୀ ପୁରା। ତ ଆପଣ ଦେଖନ୍ତୁ, କମ୍ପାନୀ ଧୀରେ ଧୀରେ ଗ୍ରୋଥ୍ ହେଉଛି। ତ 0.013 ଥିଲା, ବର୍ତ୍ତମାନ ଯେଉଁ 2024ରେ 2.5 କରୋଡ଼ ରେଭିନ୍ୟୁ ଜେନେରେସନ୍ କରୁଛି। ଯେହେତୁ ଛୋଟ କମ୍ପାନୀ, ୟାର ଦେଖିବାକୁ ଗଲେ ସେୟାର ହୋଲ୍ଡିଂ ପ୍ୟାଟର୍ନ ଦେଖନ୍ତୁ, ଯେଉଁ ପ୍ରମୋଟର ଅଛନ୍ତି 9%, ରିଟେଲର ଅଛନ୍ତି 9%, 31%, ଅଦର ଅଛନ୍ତି 58%। ନମ୍ବର ଅଫ୍ ସେୟାର ହୋଲ୍ଡର ଥିଲେ 2000 ଜୁନ୍ 24ରେ ଥିଲେ 16,729 ଲୋକ ଥିଲେ, ମାର୍ଚ୍ଚ 2024ରେ 13,653। ତ ଇୟରଲି ଇୟର ଚେଞ୍ଜେସ୍ ଇଏଟା ଦେଇଛି। ତ 16,000 ଲୋକ ଏଠି 16,729 ଥିଲେ, 13,629 ଜଣ ବର୍ତ୍ତମାନ ଇନଭେଷ୍ଟ କରିଛନ୍ତି। ବର୍ତ୍ତମାନ ଦେଖନ୍ତୁ ଇନଭେଷ୍ଟର, ଦେଖନ୍ତୁ ଇନଭେଷ୍ଟର ହେଉଛନ୍ତି 16,729 ଥିଲେ କେବେ ନା ଜୁନରେ, ତାପରେ 13,000 ହେଇଛନ୍ତି, ଯେତେବେଳେ ପୁଣି ବଢ଼ିଯିବ ଆହୁରି ବଢ଼ିଯିବ। ତ ସବୁଠାରୁ ବହୁତ ଗୋଟେ ଗୁଡ୍ ନ୍ୟୁଜ୍ କଥା, ଏଇ କମ୍ପାନୀ ବୋନସ୍ ଦେଉଛି। ତ ଆପଣ ଦେଖନ୍ତୁ ବୋନସ୍ କ'ଣ, ମୁଁ ଆପଣଙ୍କୁ ବୁଝେଇ ଦେଉଛି। ଦେଖନ୍ତୁ, 2000 ଏପ୍ରିଲରେ 19ରେ ଦେଇଥିଲା 1:10ରେ, ପୁଣି ସେପ୍ଟେମ୍ବର 27ରେ ଦେଇଛି 1:10ରେ, ମାନେ ଲଗାତାର 2024ରେ ଦୁଇଥର ଦେଇସାରିଛି। ଆପଣ ବିଲିଭ୍ କରିପାରିବେନି ଯେ ଯଦି ବୋନସ୍ ଦେଉଛି ତାହେଲେ ଆପଣଙ୍କର ସେୟାର ସଂଖ୍ୟା କେତେ ହେବ। ଦେଖନ୍ତୁ, 2024ରେ ଯଦି ଆପଣ ଏପ୍ରିଲରେ ଯଦି ଆପଣଙ୍କର 10ଟା ସେୟାର ଅଛି, ତାହେଲେ ସେ କେତେଟା ହେବ? 1:10 ମାନେ ଗୋଟେରେ 10ଟା, ମାନେ 10ଟାର ହେବ 100ଟା। ଆଉ 2000 ସେପ୍ଟେମ୍ବର 27ରେ ଯଦି ଆପଣ ଚିନ୍ତା କରି ସେ 100ଟା ସେୟାର 1:10ରେ ପୁଣି ଥରେ ବୋନସ୍ ଦେଇଛି, 100ଟା ସେୟାର ହେବ 1000ଟା ସେୟାର। ଯଦି ଆପଣ 2000 ଏପ୍ରିଲ 2024 ଏପ୍ରିଲରେ ଜଣେ 10ଟା ସେୟାର ରଖିଥିବ, ସିଏ 1000ଟା ସେୟାର ହେଇଯିବ। ଆପଣ ଚିନ୍ତା କରନ୍ତୁ, 2000 ସେପ୍ଟେମ୍ବର 27ରେ 1000ଟା ସେୟାର ହେଇଛି। ଯଦି କମ୍ପାନୀ ଆଉ 2 ବର୍ଷ ଏମିତି ଗ୍ରୋଥ୍ କରେ, ଯଦି ଆପଣ 200 କି 300 ସେୟାର ରଖିଦେଉଛନ୍ତି, ତାହେଲେ ଆପଣଙ୍କର ସେୟାର ସଂଖ୍ୟା ହେଇଥିବ 40ରୁ 50 ହଜାର, ତାପରେ ଭ୍ୟାଲୁ ହେଇଯାଇଥିବ 15ରୁ 20 ଟଙ୍କା ଯଦି ଭ୍ୟାଲୁ ଥିବ, ତାହେଲେ ଆପଣ ଚିନ୍ତା କରନ୍ତୁ ବହୁତ ଟଙ୍କା ହେଇଯାଇଥିବ ୫୦୦ ଟଙ୍କା। ତ ସବୁଠାରୁ ବଡ଼ କଥା, ଏଇ କମ୍ପାନୀ କାମ କରୁଛି କାହା ଉପରେ ନା ଆପଣଙ୍କର ମ୍ୟୁଚୁଆଲ ଫଣ୍ଡ ଉପରେ, ଟ୍ରେଡ଼ିଂ ଉପରେ, କନସଲଟାନ୍ସି, ଇମ୍ପୋର୍ଟ ଏକ୍ସପୋର୍ଟ, ଫାଇନାନ୍ସ ଉପରେ କାମ କରୁଛି। ତେଣୁ ବହୁତ ବଢ଼ିଆ ସେକ୍ଟର ଉପରେ କାମ କରୁଛି। ଆଜି ଦୁନିଆ ଡେଭଲପ୍ ହେଉଛି ଓନ୍ଲି ଫର୍ ଫାଇନାନ୍ସ ସେକ୍ଟର, କାହିଁକି ନା ଆପଣ ଇଣ୍ଡିଆନ୍ ରେଲୱେ ଫାଇନାନ୍ସ କର୍ପୋରେସନକୁ ଜାଣିଥିବେ, ବଜାଜ ଫାଇନାନ୍ସ କର୍ପୋରେସନକୁ ଜାଣିଥିବେ, ଏସବୁ ଫାଇନାନ୍ସ କର୍ପୋରେସନ ଯେତିକି ବହୁତ ଡେଭଲପ୍ ହେଉଛନ୍ତି। ତାପରେ ସବୁଠାରୁ ଡିଏଲ୍ କରୁଛି with the mutual funds unity. ତ ଗୋଟେ ମାନେ ବଡ଼ ଜିନିଷ ଯେଉଁଟାକି 2025 ମସିହାରେ ଲୋକ ମ୍ୟୁଚୁଆଲ ଫଣ୍ଡ ଉପରେ ବେଶୀ ପ୍ରାୟୋରିଟି ଦେଉଛନ୍ତି, ଯେ ମ୍ୟୁଚୁଆଲ ଫଣ୍ଡର ଚାହୁଁଛନ୍ତି ଯେ ସେମାନେ କମ୍ପାନୀ 50% ରିସ୍କ ନେଉ ଆଉ ମୋର ବି 50% ରିସ୍କ ରହୁ। ତ ତେଣୁ ଏଇଟା ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଯେ ସେୟାର ପ୍ରାଇସ୍ ମାତ୍ର ଅଛି 15ଟା। ଯଦି ଆପଣଙ୍କ ପାଖରେ ପଇସା କମ୍ ଅଛି, ଆପଣ ଯେତେବେଳେ ବି 150 ଟଙ୍କା 200 ଟଙ୍କା ହେଉଛି, ଆପଣ 10 10ଟା 10 10ଟା ଗୋଟେ 50ଟା ସେୟାର କିଣିକି ଛାଡ଼ିଦେଲେ 5 ଇୟର୍ସ ପରେ ଯଦି କମ୍ପାନୀ ଏଇ ରେଟ୍ରେ ଗ୍ରୋଥ୍ ହୁଏ, ତାହେଲେ ଆଫ୍ଟର 5 ଇୟର୍ସ ଆପଣଙ୍କ value 1 crores of revenue generation ହେଇପାରିବ। ତେଣୁ ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଅଛି, ତ ଆପଣ ଟ୍ରାଏ କରିପାରନ୍ତି। ତ ଫାଇନାନ୍ସିଆଲ ଦେଖିବାକୁ ଗଲେ ଆପଣ ଦେଖନ୍ତୁ 130% ଦେଇଛି, ମାନେ ଗୋଟେ ବର୍ଷ ଭିତରେ କେତେ ଦେଇଛି 130%। ଯଦି ଆପଣ 1000 ଟଙ୍କା ରଖୁଛନ୍ତି ବି ତାର ଭ୍ୟାଲୁ ବହୁତ ହେବ, କାହିଁକି ନା 130% ବି କମ୍ ନୁହଁ ଆନୁଆଲି ଗ୍ରୋଥ୍। ଇଏ ଛୋଟ କମ୍ପାନୀ, ସବୁବେଳେ ବଡ଼ କମ୍ପାନୀ ଯେତିକି ବଢ଼ିଛି ସେତିକି ପରସେଣ୍ଟ ଡବଲ୍ ହେବାକୁ ଟିକେ ଟାଇମ୍ ଲାଗିବ। କିନ୍ତୁ ଛୋଟ କମ୍ପାନୀଟା 15 ଟଙ୍କାରୁ 100 ଟଙ୍କା ହେବାକୁ ବହୁତ ସହଜ, କିନ୍ତୁ ଗୋଟେ 500 ଟଙ୍କିଆ ସେୟାର ପୁଣି 1000 ଟଙ୍କା ହେବା ଟିକେ ଟାଇମ୍ ଲାଗିବ। ତେଣୁ ଆପଣ ଦେଖିବାକୁ ଗଲେ ଏଇ ଛୋଟ ସେୟାର କମ୍ ରିସ୍କ ଅଛି। ତ ଯଦି ଆମେ କମ୍ ଆମାଉଣ୍ଟ ଗୋଟେ 2, 20, 30 ପିସ୍, 40 ପିସ୍ ଆମେ ଛାଡ଼ିପାରିବା, ତାହେଲେ ହୁଏତ ଦିନେ ଆମ ଲାଇଫ୍ ଚେଞ୍ଜ ହେଇଯିବ। ଆପଣ ଦେଖନ୍ତୁ କମ୍ପାନୀର କାମ। ଆପଣ ଯଦି ଦେଖନ୍ତୁ, trading, import, export, finance, consultancy ଏସବୁର କାମ କରୁଛି। ତାପରେ ପି ରେସିଓ 14 ଅଛି, ବେଶୀ ବେଶୀ ବି ନାହିଁ ପି ରେସିଓ। ତ ଇଭେଣ୍ଟସ୍ ଆପଣ ତ ଦେଖିଲେ। ତାପରେ ଆମେ ଦେଖିବା ୟାର କମ୍ପାନୀ ଯଦି କାଲକୁଲେସନ୍ କରିବା, ଯଦି ଆମେ ଗୋଟେ 5000 ଟଙ୍କା ଜଣେ ରିସ୍କ ନେଉଛି କିମ୍ବା 1000, 2000 ରିସ୍କ ନେଉଛି, ତାହେଲେ ଭ୍ୟାଲୁ ବହୁତ ହେଇଯିବ। କାହିଁକି ନା କମ୍ପାନୀ ତାର ଦେଖନ୍ତୁ 1:10 ରେସିଓର ଦୁଇଥର ଦେଇଛି। ଯଦି ଏମିତି 5 ବର୍ଷ ଦେଇଦେବ, ତାହେଲେ ଆପଣଙ୍କ 500 ଟଙ୍କାଟା 1 କରୋଡ଼ର ରେଭିନ୍ୟୁର ଜେନେରେସନ୍ ହେଇଯିବ। 1 କରୋଡ଼। ଦେଖନ୍ତୁ, 5 ବର୍ଷ ଯଦି ଆପଣଙ୍କୁ ଦିଏ ସେ 1:10 ratio, ତାହେଲେ ଆପଣଙ୍କର ସେୟାର ସଂଖ୍ୟା କେତେ ହେବ? ମୁଁ ଆପଣଙ୍କୁ CAGR କାଲକୁଲେଟରକୁ ନେଇକି ଯାଉଛି। ଦେଖନ୍ତୁ, ମୁଁ CAGR କାଲକୁଲେଟରକୁ ଆଇଲି। ଏଠି ମାତ୍ର ଆପଣ 100ଟା ସେୟାର ରଖନ୍ତୁ। 100ଟା ସେୟାର ଯଦି ରଖୁଛନ୍ତି, ସିଏ ଦେଖନ୍ତୁ, ଏଠି ମନେ କରନ୍ତୁ ଆପଣଙ୍କୁ ସିଏ 100%, 10% ଦେଉଛି, ମାନେ 10ଟା ହେଉଛି, 100ଟା ହେଉଛି। 10ଟା ସେୟାର ଆପଣଙ୍କୁ 100ଟା ସେୟାର ହେଇଯାଉଛି। ତ ଯଦି ଆପଣଙ୍କୁ ସେୟାର ସଂଖ୍ୟା ସିଏ 100% ଦେଉଛି, ଧର 10 ଇୟର୍ସ ନୁହେଁ, ଆମେ 5 ଇୟର୍ସ ନେବା। ସେୟାର ସଂଖ୍ୟା ଧର ସିଏ 100ଟା ଦେଉଛି, 100% ଦେଉଛି, 100 ନାହିଁ, ସେ ବେଶୀ ଦେଉଛି। କାହିଁକି ନା ଆପଣଙ୍କୁ ପୁରା 1000% ଦେଉଛି, କାରଣ 10ଟାରୁ 100ଟା ହେଇଯାଉଛି। ତାହେଲେ 1000% ଯଦି ଦେବ, ଆପଣଙ୍କର ଭ୍ୟାଲୁ 5 ଇୟର୍ସର କେତେ ହେଇଯିବ ଆପଣ କଳ୍ପନା କରିବେନି। ଆପଣଙ୍କର 5 ଇୟର୍ସ ନାହିଁ, ଗୋଟେ 2 ଇୟର୍ସ, 3 ଇୟର୍ସ ଦେଖିଦିଅନ୍ତୁ କେତେ ହେଉଛି ଭ୍ୟାଲୁ। ଦେଖନ୍ତୁ, 3 ବର୍ଷ ଭିତରେ ଆପଣଙ୍କର ସେୟାର ସଂଖ୍ୟା ହେଇଯିବ 1,33,100ଟା ସେୟାର ହେଇଯିବ ଆପଣଙ୍କ ପାଖରେ। ତାର ଭ୍ୟାଲୁ ଯଦି ଆପଣ 15 ଟଙ୍କା କାଲକୁଲେସନ୍ କରନ୍ତି, ତାହେଲେ ତାର ଭ୍ୟାଲୁ ବହୁତ ହୋଇଛି। 15 ଟଙ୍କା ଯଦି କୁହନ୍ତି, ତାହେଲେ ମାନେ 1 ଲକ୍ଷ ମାନେ 15 ଲକ୍ଷ ପାଖାପାଖି, 45,000, ମାନେ 16 ଲକ୍ଷ ପାଖାପାଖି ଆପଣ ରୋଜଗାର କରିଦେବେ। ତ ଦେଖନ୍ତୁ, ଏଠି ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। କାହିଁକି ନା 1:1 ଯଦି 100ଟା ସେୟାର ଆପଣ ରଖିଛନ୍ତି, ଭେରି ନେକ୍ସଟ ଇୟରକୁ କେତେଟା ହେବ? 1000ଟା ହେବ। 10 ଗୋଟାରୁ 10ଟା ଦେଉଛି, ତ 100ଟାରୁ 10ଟା ଦେଲେ 1000ଟା ହେଇଯିବ। ତା ପର ବର୍ଷକୁ କେତେ ହେଇଯିବ? ଏମିତି ହେଇ ହେଇକି ବହୁତ ସେୟାର ହେଇଯିବ, ଆପଣଙ୍କ ପାଖର ସେୟାର ସଂଖ୍ୟା ବଢ଼ିଯିବ। ତେଣୁ ଛୋଟ ଷ୍ଟକ୍ ରିସ୍କ ଅଧିକ, ଆପଣ କମ୍ ଇନଭେଷ୍ଟ କରନ୍ତୁ ଆଉ ତାପରେ ଫ୍ୟୁଚର୍ ପାଇଁ ୟାକୁ ଛାଡ଼ନ୍ତୁ। ଆଉ ସୁଇଙ୍ଗ ଟ୍ରେଡ଼ିଂ ଉପରେ ୟା ପରେ ନେକ୍ସଟ ଭିଡ଼ିଓ ମଧ୍ୟ ଆସିବ, ଆପଣ ବହୁତ ସାରା ଭିଡ଼ିଓ ପାଇବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଛୁଇଁ ଦିଅନ୍ତୁ। ଆଉ thank you, all the best.